ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହ ମଧ୍ୟରେ ଉପବେଶନ କରିଥିବା କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ ପାଇଁ ମନୁଷ୍ୟ ବିଭୋର ହେଇଯାଏ, ସେହି କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବଡ଼ବାଡ଼ ଖାଉନ୍ଦ ମହାପ୍ରଭୁ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ନୀଳାଦ୍ରି ମଣ୍ଡପର ସର୍ବଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ, ପୁରୁଷୋତ୍ତମ କ୍ଷେତ୍ର ଯେଉଁ ମହାନ କ୍ଷେତ୍ର, ପାବନ ଭୂମି, ଏ କ୍ଷେତ୍ରକୁ ମଧ୍ୟ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ନୀଳାଚଳ ନାଥ କାଳିଆ ସାନ୍ତ, ଆପଣମାନେ ଦେଖିବେ ଯେତେବେଳେ ପ୍ରଭୁଙ୍କର ଟିକେ ଡୋରି ଲାଗିଯାଏ, ସେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଟି ଛୁଟି ଆସେ। ନା ପୂର୍ବରୁ ଦିନ ଧାର୍ଯ୍ୟ ଥାଏ, ନା କିଛି ନିର୍ଦ୍ଦିଷ୍ଟ ଥିବ। ଦେଖିବେ ବହୁ ପ୍ରକାର ବ୍ୟବସ୍ଥା କରି ନିର୍ଦ୍ଦିଷ୍ଟ ଭାବରେ ବାହାରିବା ପାଇଁ ଶ୍ରୀକ୍ଷେତ୍ରକୁ ବାହାରିଥିବେ, କାଳିଆ ସାନ୍ତଙ୍କୁ ଡୋରି ନ ଲାଗିଲେ କୁଆଡ଼ୁ କ'ଣ ହେବ, ଆଉ ଆସିପାରିବେନି। କିନ୍ତୁ ଭଗବାନଙ୍କର ଯଦି ଡୋରି ଲାଗିଯାଇଛି, ଆସିବାର ନଥିବ, ହଠାତ୍ ହେଉଛନ୍ତି ଜଗନ୍ନାଥଙ୍କ ଡୋରି ଲାଗିଗଲା, କେମିତି ଭକ୍ତ ଆସିବ ତାହା ଠାକୁରଙ୍କୁ ଜଣା। ଭକ୍ତ ତାପରେ ତା ସ୍ୱେଚ୍ଛାକୃତ ଭାବରେ ପଚାରିଲେ କହିବ ଯେ ଆସିବାର ନଥିଲା, ମହାପ୍ରଭୁଙ୍କର ଡୋରି ଲାଗିଗଲା, ଶ୍ରୀକ୍ଷେତ୍ରରେ ଆସି ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇଗଲି। ଏହା ହେଉଛି ଏ କ୍ଷେତ୍ରର ମହାନତା। ଭାରତବର୍ଷର ପବିତ୍ର ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡରେ କୋଟି କୋଟି ସନାତନ ଧର୍ମୀ ରହିଛନ୍ତି। ଜଗନ୍ନାଥ ଦେଶ ବୋଲି କୁହାଯାଏ, ନାମରେ ଜାଣିଥାନ୍ତି ଉତ୍କଳ ପ୍ରଦେଶ ବା ଏ ଓଡ଼ିଶାକୁ ଜଗନ୍ନାଥ ଦେଶ ମଧ୍ୟ ସାରା ଭାରତବର୍ଷରେ କୁହାଯାଇଥାଏ। ଭଗବାନ ଶ୍ରୀ ଦାରୁବ୍ରହ୍ମ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ ସକଳ ବିଭବର ହେଉଛନ୍ତି ପ୍ରାଣକେନ୍ଦ୍ର। ଓଡ଼ିଆ ଜାତିର ହେଉଛନ୍ତି ଆତ୍ମା। ତେଣୁ ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ବେଦୋକ୍ତ ପୁରୁଷୋତ୍ତମ ତତ୍ତ୍ୱର ପ୍ରତିଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, କାଳଜୟୀ ପରମବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କର ପୀଠସ୍ଥଳୀ ହେଉଛି ନିତ୍ୟ ସତ୍ୟର ସ୍ଥାନ। ନୀଳଶୈଳପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ଇଏ ନୀଳାଚଳ, ନୀଳଶୈଳ ଏସବୁ ନାଁ ଏ ସ୍ଥାନର ନାଁ ମଧ୍ୟ ଅଛି। ଇଏ ନୀଳଶୈଳର ପତି ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ, ଯାହାକୁ ମର୍ତ୍ତ୍ୟ ବୈକୁଣ୍ଠ, ନୀଳାଚଳ ଧାମ, ପୁରୁଷୋତ୍ତମ ଧାମର ବିବିଧ ପ୍ରକାର ନାମକରଣ ରହିଛି। ଜଗନ୍ନାଥ ଚେତନାର ବିଶ୍ୱ ଏକାତ୍ମ ବୋଧର ଅନୁପ୍ରାଣିତ ହୋଇ ବହୁ ପ୍ରସିଦ୍ଧ ରାଜା, ମହାରାଜା, ସାଧୁ, ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତ ଏ ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆକର୍ଷିତ ହୋଇ ପଳେଇ ଆସନ୍ତି। କାରଣ ସାଧାରଣ ଦିନହୀନ ବ୍ୟକ୍ତି ଠାରୁ ଯିଏ ବିରାଟ ବିରାଟ ସନ୍ଥଙ୍କ ପର୍ଯ୍ୟନ୍ତ ସମସ୍ତେ ଟାଣି ହେଇ ପଳେଇ ଆସନ୍ତି।
ସେଥିପାଇଁ ଏକମାତ୍ର ହିନ୍ଦୁ ରାଷ୍ଟ୍ର ନେପାଳର ରାଜା ପରିବାର ଶ୍ରୀମନ୍ଦିର ପରମ୍ପରା ସେବା ପୂଜା ସହ ଅତ୍ୟନ୍ତ ପ୍ରାଚୀନ ସମୟରୁ ଓତପ୍ରୋତ ଭାବରେ ଜଡ଼ିତ। ସ୍ମରଣାତୀତ କାଳରୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ଦାରୁ ବିଗ୍ରହ ଅଧିଷ୍ଠିତ ହୋଇ ପୂଜା ପାଇ ଆସୁଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ପୁରାଣ, ଉପପୁରାଣ, ଶାସ୍ତ୍ର ସୁବିସ୍ତୃତ ଭାବ ବର୍ଣ୍ଣନା। ବିବିଧ ପୁରାଣମାନଙ୍କରେ ମହାପ୍ରଭୁଙ୍କର ମାହାତ୍ମ୍ୟ, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବିବିଧ ପ୍ରକାରର କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ପୁରୁଷୋତ୍ତମ ନାମକ ସୁମହାନ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ଶ୍ରୀ ନାରାୟଣ ଏଠି ମାନବୀୟ ଲୀଳା କରୁଛନ୍ତି। ଓଡ଼ିଆ ଜାତିର ଜୀବନର ଚିନ୍ତା ଓ ଚେତନାର ଶୟନେ ସ୍ୱପ୍ନେ ଜାଗରଣେ ଶ୍ରୀ ଜଗନ୍ନାଥଙ୍କ ସ୍ଥିତି ଗଭୀର ଭାବେ ଅନୁଭୂତ ହୋଇଥାଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଭକ୍ତମାନଙ୍କର ଦର୍ଶନ ପାଇଁ ଧାଡ଼ି ଲାଗିଛି। ପ୍ରାତକାଳ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅପାର କରୁଣାରୁ ଠାକୁରଙ୍କର ଡୋରି ଲାଗିଯାଇଛି, ଟିକେ ଦର୍ଶନ ମହାପ୍ରଭୁଙ୍କୁ କରିବେ ଭକ୍ତମାନେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦ ଦର୍ଶନ ନିମିତ୍ତ ଓଡ଼ିଆ ଜାତି ଖାଲି ନୁହଁ, ସମଗ୍ର ଭାରତବର୍ଷ ପୃଥିବୀର କୋଣ ଅନୁକୋଣରୁ ସନାତନ ଧର୍ମୀମାନେ ହିନ୍ଦୁ ଧର୍ମର ଯେଉଁ ମହାନ ଦେବତା ତାଙ୍କୁ ଦର୍ଶନ କରିବା ପାଇଁ ବିଭୋର ହୋଇଯାଆନ୍ତି, ବ୍ୟାକୁଳ ଭାବରେ ଚାଲି ଆସିଥାନ୍ତି। ତେଣୁ ବ୍ରହ୍ମ ବିଚାରରେ ସେ ଅବ୍ୟକ୍ତ, ଅଚିନ୍ତ୍ୟ, ଅଜ୍ଞେୟ, ଅବର୍ଣ୍ଣନୀୟ, ଚିରନ୍ତନ, ଶାଶ୍ୱତ ସଚ୍ଚିତ ଆନନ୍ଦ କିଏ କ'ଣ ବର୍ଣ୍ଣନା କରେ? ପ୍ରଜ୍ଞାନ ଆନନ୍ଦ ବ୍ରହ୍ମ ଅହಂ ତତ୍ତ୍ୱମସି, ବେଦର ଯେତେ ସବୁ ମହାନ ବାକ୍ୟ ମହାପ୍ରଭୁଙ୍କ ପାଖରେ ଫେଲ୍ ହେଇଯାଏ। ଆମେ ଦେଖୁଛେ ଗୋଟିଏ ପାର୍ଶ୍ୱରେ ପତିତ ପାବନ ବାନା ନୀଳଚକ୍ର ଉପରେ ଉଡ଼ୁଛି, ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନ ନାରାୟଣଙ୍କର ଦର୍ଶନ। ତେଣୁ ସେଇ ପତିତାନାମ ପତିତୋହମ ତ୍ୱମେବ ପାପହାରକ, ଆପଣ ହେଉଛନ୍ତି ପାପର ହାରକ। ତେଣୁ ନିଶ୍ଚିତ ଭାବରେ ଆପଣ ମୋର ପାପକୁ ହରଣ କରି ନୀଳାଚଳ ଧାମ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ମହାନାରାୟଣ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ସିଂହାସନରେ ଯେଉଁ ଅଧିଷ୍ଠିତ ଅଛନ୍ତି, ତାଙ୍କର କୃପା ମୁଁ ପାଇବି, ଏଇ ଆଶାରେ ଭକ୍ତଟି ପଳେଇ ଆସେ। ତାର ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଯାହା ଯେତେ ଥାଏ ସେ ପ୍ରଭୁଙ୍କ ପାଖରେ ତାକୁ ସମର୍ପଣ କରିଦେଲେ ପୁନର୍ବାର ସଂସାର ଜଞ୍ଜାଳରେ ଚାଲେ। ପ୍ରାତ ସମୟରୁ ମହାପ୍ରଭୁଙ୍କର ସ୍ନାନ କରନ୍ତି, ବେଶ ହୁଅନ୍ତି, ସାଣ ମେଲା ଦର୍ଶନ, ସର୍ବସାଧାରଣଙ୍କର କେତେ ଗୁହାରି ମହାପ୍ରଭୁ ଶୁଣି ବିବିଧ ପ୍ରକାର ଭୋଗ, ଛପନ ଭୋଗ ବୋଲି କୁହାଯାଏ, ଚନ୍ଦନ ଲାଗି ବଡ଼ସିଂହାର ବେଶ ଭୂଷିତ ହୋଇ ପରିଶେଷରେ ପହୁଡ଼ରେ ମହାପ୍ରଭୁ ନିଦ୍ରା ଯାଆନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ନିତ୍ୟ ନୈମିତିକ କର୍ମମାନ ଲୀଳା ବୋଲି ବର୍ଣ୍ଣିତ ରହିଛି। ଏପରିକି ଯୋଡ଼ା ଆଷାଢ଼ ମଳମାସ ଯେଭଳି ଭାବରେ ଏ ବର୍ଷ ଶ୍ରାବଣ ମାସ ମଳମାସ ହୋଇଛି, ପୁରୁଷୋତ୍ତମ ମାସ, ଯେଉଁ ସମୟରେ ଯୋଡ଼ା ଆଷାଢ଼ ମଳମାସ ପଡ଼େ, ନୂତନ କଳେବର ଓ ଘଟ ପରିବର୍ତ୍ତନ ମଧ୍ୟ ହୋଇଥାଏ। ତେଣୁ ଇଏ ମାନବୀୟ ଲୀଳାର ଆହୁରି ମଧ୍ୟ ଅତୀବ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱରେ ମାନବବାଦକୁ ସୁପ୍ରତିଷ୍ଠିତ କରିବା ନିମିତ୍ତ ଏହି ଦାରବ ଲୀଳା ହେଉଛି ତାଙ୍କର ସ୍ୱୟଂ ଲୀଳା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦାରୁ ବ୍ରହ୍ମଙ୍କର ଅସଂଖ୍ୟ ନାମ ମଧ୍ୟରୁ ଜଗନ୍ନାଥ ନାମଟି ବିଶେଷ ଭାବରେ ଆଦୃତ। ତେଣୁ ବିଦ୍ୱାନମାନେ ଜଗନ୍ନାଥ ବିଷ୍ଣୁଙ୍କର ଏକ ଗୁଣବାଚକ ଶବ୍ଦ ଅଭିହିତ କରିଛନ୍ତି। ତେଣୁ ନୀଳମାଧବ ବିଗ୍ରହ ଅନ୍ତର୍ଧ୍ୟାନ ପରେ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହ ଶ୍ରୀରତ୍ନ ସିଂହାସନରେ ବ୍ରହ୍ମା ଓ ଅନ୍ୟାନ୍ୟ ମହର୍ଷିମାନଙ୍କ ଉପସ୍ଥିତିରେ ଅଧିଷ୍ଠିତ ହେବା ସମୟରେ ପ୍ରଜାପତି ବ୍ରହ୍ମାଙ୍କ ମନ୍ତ୍ର ମହିମା ଦ୍ୱାରା ସାକ୍ଷାତ ଜଗନ୍ନାଥ ଭୀଷଣ ଉଗ୍ରଭାବ ନୃସିଂହ ରୂପରେ ଆବିର୍ଭାବ ହେଲେ। ଏହି ଭୟଙ୍କର ରୂପକୁ ଦେଖି ସେଠାରେ ଉପସ୍ଥିତ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଇତସ୍ତତ ହୋଇଯାଇଥିଲେ। ନାରଦଙ୍କ ଜିଜ୍ଞାସା ପ୍ରକାରେ ବ୍ରହ୍ମା ପ୍ରକାଶ କଲେ ଯେ ହେ ନାରଦ, ମୂଢ଼ ଲୋକମାନେ ସାକ୍ଷାତ ବ୍ରହ୍ମରୂପୀ ଏହି ଜଗନ୍ନାଥ ଦେବଙ୍କୁ ଦାରୁମୟ ଭାବି ଅବଜ୍ଞା କରିବେ। ଏହି ବିବେଚନାରେ ସର୍ବମନ୍ତ୍ର ପ୍ରଧାନ ପରମେଷ୍ଠି ମନ୍ତ୍ରରେ ଏହାଙ୍କୁ ଅଭିମନ୍ତ୍ରିତ କରି ମହାପ୍ରଭୁ ପ୍ରକାଶ ହୋଇଛନ୍ତି। ଏହି ଦାରୁମୟୀ ବିଗ୍ରହଙ୍କୁ ସାଧାରଣ ମହିମା ବୋଲି ଯେପରି କେହି ନ ଭାବିବେ, ସେଥିପାଇଁ ତାଙ୍କର ଏହି ଲୀଳା। ସେ ସର୍ବ ଦୁଃଖ ଖଣ୍ଡନ କରି ଅଖଣ୍ଡ ଦିବ୍ୟ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ମହାପ୍ରଭୁ ସଦାବେଳରେ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଏହା ହେଉଛି ତାଙ୍କର ମହାନ ଲୀଳା। ପଞ୍ଚସଖାଙ୍କ ମତରେ ରତ୍ନ ସିଂହାସନରେ ପ୍ରତିଷ୍ଠିତ ଚତୁର୍ଦ୍ଧା ବିଗ୍ରହ ମଧ୍ୟରୁ ଜଗନ୍ନାଥଙ୍କ ମୂର୍ତ୍ତି ଅତ୍ୟନ୍ତ ରହସ୍ୟମୟ ଗୁପ୍ତ ଅଟନ୍ତି। ତେଣୁ ବିବିଧ ପ୍ରକାର ଗ୍ରନ୍ଥମାନଙ୍କରେ କୁହାଯାଇଛି, ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ଏହି ଜଗନ୍ନାଥ ନୀଳେନ୍ଦ୍ରିମର ମୂର୍ତ୍ତି ହେଲେ, ମୂର୍ତ୍ତି ଥିଲେ ପୂର୍ବ କାଳରେ, ଏବଂ ଦ୍ୱିତୀୟ ପରାର୍ଦ୍ଧରେ ଦିବ୍ୟ ଦାରୁମୟୀ ମୂର୍ତ୍ତି ରୂପରେ ବିରାଜିତ ହେଲେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ବଡ଼ ବିଚିତ୍ର ପ୍ରକାରର ଲୀଳା। ଏ କ୍ଷେତ୍ରରେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭାବରେ ମଧ୍ୟ ଉଲ୍ଲେଖ କରାଯାଇଛି। ବିବିଧ ସାଧୁ ସନ୍ଥମାନେ ମତ ପ୍ରକାଶ କରିଛନ୍ତି। ସପ୍ତଧା ବିଗ୍ରହ ତ୍ରିମୂର୍ତ୍ତି, ଚତୁର୍ଦ୍ଧା ବିଗ୍ରହ ଅତ୍ୟନ୍ତ ରହସ୍ୟମୟ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ ଏକାକୀ ସମସ୍ତ ଚିନ୍ତନ ଭିତରେ ଅବ୍ୟକ୍ତ ମୂଳାଧାର, ଏଥିରେ କୌଣସି ସନ୍ଦେହର ଅବକାଶ ହିଁ ନାହିଁ। ସେ ଆଦ୍ୟଦେବ ସ୍ୱୟଂ ସୃଷ୍ଟ ରତ୍ନ ସିଂହାସନରେ ବିରାଜିତ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଶ୍ରୀଦେବୀ, ସୁଦର୍ଶନ, ଶ୍ରୀମାଧବ, ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ ବିଦ୍ୟମାନ। ଶ୍ରୀମନ୍ଦିରର ସ୍ୱତଲିପିରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଚତୁର୍ଦ୍ଧା ବିଗ୍ରହଙ୍କୁ ତିନି ବାଡ଼ରେ ପୂଜା କରାଯାଇଥାଏ। ଜଗନ୍ନାଥଙ୍କ ବାଡ଼ରେ ଶ୍ରୀ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ପୂଜା ମଧ୍ୟ ହୋଇଥାନ୍ତି। ବରିଷ୍ଠ ପାଳିଆ ପୂଜାପଣ୍ଡା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ନୈବେଦ୍ୟ ଏହି ତିନି ବାଡ଼ରେ ପୂଜା କରନ୍ତି ଏବଂ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ଏବଂ ତିନି ଠାକୁରଙ୍କର ରାଶି ନକ୍ଷତ୍ର ଏହା ମଧ୍ୟ ହେଉଛନ୍ତି ସବୁଠାରୁ ଆଶ୍ଚର୍ଯ୍ୟର କଥା। ସେଥିପାଇଁ ମହାପ୍ରଭୁଙ୍କର ହୀରା ନୀଳା ପାନ୍ନା ଏଇଭଳି ଭାବରେ ସ୍ୱତନ୍ତ୍ର ତାଙ୍କର ମଧ୍ୟ ଚିତା ରହିଛି। ତେଣୁ ମହାପ୍ରଭୁ ଏଠି ସଦାସର୍ବଦା ମହାନ ଲୀଳା ମଧ୍ୟରେ ଆବଦ୍ଧ, ଏଥିରେ ସନ୍ଦେହ ନାହିଁ। ଯେଉଁ ନୀଳ ଶୈଳ ଅଧିପତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସ୍କନ୍ଦ ପୁରାଣରେ କୁହାଯାଇଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉଚ୍ଚତା 84 ଯବ, ଚକ୍ରାକୃତି, ମେଘ ଶ୍ୟାମ ବର୍ଣ୍ଣ ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଏତତ ବ୍ୟତୀତ ରତ୍ନ ସିଂହାସନରେ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ସମୟରେ ସବୁଠାରୁ ଯେଉଁ ଲୋକପ୍ରିୟ ସ୍ତୁତି ରହିଛି, ତାହା ଆପଣମାନେ ଜାଣନ୍ତି। ବାମଦେବ ସଂହିତାରେ ଏ ଶ୍ଲୋକଟି ଅଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ। କାରଣ ମହାପୁରୁଷ ବିଦ୍ୟା ବାମଦେବ ସଂହିତାରେ ଦେଖିବାକୁ ମିଳେ। ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମମ ନମାମି। ମହାପ୍ରଭୁ ବଡ଼ ବିଚିତ୍ର। ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ପ୍ରକାରର ସ୍ତୁତି, ଅନେକ ପ୍ରକାରର ଚିନ୍ତନ। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହିନ ପରମେଶ୍ୱର, ତାମୃତେ କମଳାକାନ୍ତ କଶକ୍ତ ପରିରକ୍ଷଣେ, ଅନ୍ତର୍ଯାମି ନମସ୍ତେସ୍ତୁ ସର୍ବତୋଷୋ ନିଧେ ନମଃ। ହେ ମହାପ୍ରଭୁ, ଆପଣ ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରନ୍ତି। ଆପଣ ଯେହେତୁ ସର୍ବ ତେଜୋମୟ, ସର୍ବ ରୂପମୟ, ଆପଣ ଗୁଣାତୀତ, ଆପଣ ଲୀଳାତୀତ, ତେଣୁ ଆପଣଙ୍କୁ କେହି ଜାଣିପାରନ୍ତି ନାହିଁ। ମହାପ୍ରଭୁଙ୍କର କୃପା ବିନା ସଂସାରରେ ପତ୍ରଟିଏ ବି ହଲେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ବିବିଧ ପ୍ରକାର ବେଶ, ବିବିଧ ପ୍ରକାରର ଲୀଳା ଏସବୁ ରହିଛି। ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମର ଧର୍ମଦ୍ୱାର ଆମେ ଦେଖୁଛେ, ଭକ୍ତମାନଙ୍କର ଗହଳି ଲାଗିଛି ଶ୍ରୀକ୍ଷେତ୍ରକୁ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ନିଜର ଦୁଃଖ ସୁଖ ମହାପ୍ରଭୁଙ୍କୁ କହି ଭକ୍ତ ଟିକେ ଫେରିବ। ଏଠି ଅନେକ ଲୀଳା, ଅନେକ ପ୍ରକାରର ପ୍ରଭୁଙ୍କର ଏ ଲୀଳା ମଧ୍ୟରେ ମହାପ୍ରଭୁ ଯେହେତୁ ସକଳ ତୀର୍ଥକୁ ନେଇ ନୀଳାଚଳ ଧାମରେ ଉପବେଶନ କରିଛନ୍ତି, ଏଠି ପ୍ରଭୁଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ ଧର୍ମଶାସ୍ତ୍ର ନୀରବ ହୋଇଯାଇଛନ୍ତି। କେତେବେଳରେ ଗଜାନନ ବେଶ, ଆଷାଢ଼ ଶୁକ୍ଳ ଏକାଦଶୀ, ଆଶ୍ୱିନ ଶୁକ୍ଳ ଦଶମୀ, ଦଶହରା, କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ପୌଷ ମାସରେ ମହାପ୍ରଭୁ ପୁଣି ରାଜରାଜେଶ୍ୱର ହୋଇଯାଉଛନ୍ତି। ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ବନଭୋଜି ବେଶରେ ଶ୍ରୀକୃଷ୍ଣଙ୍କର ଲୀଳାକୁ ପୁଣି ଜଗତରେ ପରିପ୍ରକାଶ କରୁଛନ୍ତି ସେ ନୀଳ ଶୈଳାଧିପତି ଜଗନ୍ନାଥ ମହାପ୍ରଭୁ। ଭାଦ୍ରବ ମାସ ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟ ଦଳନ ଏକାଦଶୀ, କାଳୀୟ ଦଳନ ଲୀଳା। ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ବାମନ ବେଶ, ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ବଳରାମ ବେଶ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ଭାବରେ ପରିପ୍ରକାଶ। କାର୍ତ୍ତିକ ଶୁକ୍ଳ ଏକାଦଶୀର ପରେ ଠିଆକିଆ ବେଶ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ବାଙ୍କଚୂଡ଼ା ବେଶ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଆଡ଼କିଆ ବେଶ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଡାଳିକିଆ ବେଶ, ମାଘ ମାସରେ ପୁଣି ପଦ୍ମବେଶ, ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶ, ମକର ସଂକ୍ରାନ୍ତି ଦିନ ନବାଙ୍କ ବେଶ, ମକର 84 ବେଶ ମଧ୍ୟ ପୁଣି ରହିଛି। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଆପଣମାନେ ଜାଣନ୍ତି ଘୋଡ଼ ଲାଗି ବେଶ, ବିଶେଷ କରି ସୁନା ବେଶରେ ମହାପ୍ରଭୁଙ୍କର ଲାଗି ହେଉଛନ୍ତି। ବିବିଧ ପ୍ରକାର ଆୟୁଧ, ବିବିଧ ପ୍ରକାରର ରତ୍ନ ଅଳଙ୍କାରକୁ ଯିଏ ଧାରଣ କରି ରାଜାଧିରାଜ ପୁରୁଷୋତ୍ତମ ଭାବରେ ପରିପ୍ରକାଶ ହୁଅନ୍ତି, ଏ ନୀଳ ଶୈଳର ଅଧିପତି ସେଇ କାଳିଆ ସାନ୍ତେ, ଯାହାଙ୍କର ପଦାର ବିନ୍ଦରେ ଇଏ ଅଖିଳ ବ୍ରହ୍ମାଣ୍ଡ ସମସ୍ତ ସମର୍ପିତ ହେଇଯାଏ। ତେଣୁ ସେ ଅଖିଳ ବ୍ରହ୍ମାଣ୍ଡ ମହାପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରାରେ ପୁଣି ନନ୍ଦିଘୋଷରେ ବିରାଜମାନ କରି ନବଦିନାତ୍ମକ ଯାତ୍ରା କରନ୍ତି। ତାଙ୍କ ସହିତ ମଧ୍ୟ ଚଳନ୍ତି ପ୍ରତିମା ବଳଭଦ୍ର, ଭଗବତୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ସାରଥୀ, ଅଶ୍ୱ, ପାର୍ଶ୍ୱ ଦେବତାଙ୍କୁ ନେଇ ମହାପ୍ରଭୁ ପୁଣି ଯାତ୍ରା କରିଥାନ୍ତି। ଏ ବି କମ୍ କଥା ନୁହଁ।
ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ପରମ୍ପରା ଅନୁସାରେ ରଥଯାତ୍ରା କରି ପ୍ରତ୍ୟାବର୍ତ୍ତନ କରି ଅନନ୍ତ କୋଟି ବ୍ରହ୍ମାଣ୍ଡର ସର୍ବ ଜୀବାତ୍ମାଙ୍କର ମହାପ୍ରଭୁ ମୁକ୍ତି ପ୍ରଦାନ ପୂର୍ବକ ପୁଣି ଫେରି ଆସନ୍ତି। ନୀଳାଚଳ ସେଇ ନୀଳ ଶୈଳ ତାଙ୍କର ଯାହା ନିତ୍ୟ ସ୍ଥାନ। ତେଣୁ ଏଭଳି ଯେଉଁ ହେଉଛନ୍ତି ମହାପ୍ରଭୁ, ସେଇଥିପାଇଁ କୁହାଯାଇଛି ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର ଚତୁର୍ଦ୍ଧା ରୂପରେ ମହାପ୍ରଭୁ ଏଠି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ମାଧ୍ୟମରେ ସର୍ବଦା ଜନକଲ୍ୟାଣ ଲୀଳା କରିଥାନ୍ତି। ପ୍ରତ୍ୟେକ ସମୟରେ କେବଳ କଲ୍ୟାଣ ପାଇଁ, ଲୋକ କଲ୍ୟାଣ ଉଦ୍ଦେଶ୍ୟରେ, ଜୀବ କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଇଏ ସବୁତକ ଯାତ୍ରା, ସବୁତକ ଲୀଳା ଏଠି କରାଯାଇଥାଏ। ଅତି ଚମତ୍କାର ଭାବରେ ମହାପ୍ରଭୁ ରତ୍ନ ସିଂହାସନ, ଯିଏକି ଦକ୍ଷିଣାବର୍ତ୍ତ ଶଙ୍ଖନାଭି ଦେଶରେ ସହସ୍ରଦଳ କମଳ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାଙ୍କୁ ଦର୍ଶନ କଲେ ଭକ୍ତ ବିଭୋର ହେଇଯାଏ। ଭକ୍ତ ଏତେ ବିଭୋର ହେଇଯାଏ ଯେ ପର୍ଯ୍ୟନ୍ତ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅସୀମ ଲୀଳା। ଏ ଅସୀମ ଲୀଳା ମଧ୍ୟରେ କେତେ ପ୍ରକାର ପ୍ରଭୁଙ୍କର ଲୀଳା ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ। ଘଣ୍ଟେ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଥିବେ, ତା ଆର ଘଣ୍ଟାକୁ ପୁଣି ସେ ନୀଳଶୈଳ ଅଧିପତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ତାଙ୍କର ମୁଖାରବିନ୍ଦ ସ୍ୱତନ୍ତ୍ର, ବଡ଼ବାଡ଼ ସାନ୍ତଙ୍କର ମୁଖାରବିନ୍ଦ ସ୍ୱତନ୍ତ୍ର, ଦେବୀଙ୍କର, ଭଗବତୀ ଦେବୀଙ୍କର ମୁଖାରବିନ୍ଦ ସ୍ୱତନ୍ତ୍ର ହେଇଯାଏ। ପ୍ରତ୍ୟେକ ଘଡ଼ିକି ଘଡ଼ି ମହାପ୍ରଭୁ ସ୍ୱରୂପ ପରିବର୍ତ୍ତନ କରନ୍ତି। ସେଥିପାଇଁ ଯେଉଁ ସମୟରେ ଭକ୍ତ ଆସିଲେ ତାକୁ ନୂଆ ଲାଗେ, କାରଣ ମୁଁ ଆଉ ମହାପ୍ରଭୁଙ୍କର ସେଇ ନବ ଯୌବନ ସ୍ୱରୂପକୁ ଦେଖୁଛି କି? ଯଦିଚ ଠାକୁରଙ୍କର ନବଯୌବନ ଦର୍ଶନ ଅଣସର ପରେ ଥାଏ, ତାଟି ଫିଟିଲେ ପ୍ରତ୍ୟେକ ବର୍ଷ ଦର୍ଶନକୁ ନବଯୌବନ ଦର୍ଶନ କୁହାଯାଏ, ତଥାପି ବର୍ଷ ସାରା ପ୍ରତ୍ୟେକ ବେଳରେ ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ନବଯୌବନ ସ୍ୱରୂପରେ ଦର୍ଶନ କରେ। ଏହା ହିଁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ମହାନତା, ଏହା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଗାରିମା। ତେଣୁ ଇଏ କ୍ଷେତ୍ରରେ ଆପଣମାନେ ଦେଖିବେ, ଅନ୍ୟ ସ୍ଥାନରେ ଯେଉଁ ଭକ୍ତମାନେ ଦର୍ଶନ କରି ବିଭିନ୍ନ ଦେବାଳୟ ମାନଙ୍କରେ ଦର୍ଶନ, ଆମର ଯେହେତୁ ହିନ୍ଦୁ ଧର୍ମ ମଧ୍ୟରେ ପ୍ରତ୍ୟେକ ଘରେ ଘରେ ମୂର୍ତ୍ତି ପୂଜା ପରମ୍ପରା ଠାରୁ ଆରମ୍ଭ କରି ଦେବଦେବୀଙ୍କର ଆରାଧନା ରହିଛି। କିଏ ନା କିଏ କୌଣସି ପ୍ରକାରର ଦେବତାଙ୍କୁ ଆରାଧନା ପ୍ରତ୍ୟେକ ସମୟରେ କରିଥାନ୍ତି। ତା ଭିତରେ ସବୁଠାରୁ ମହାନ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ସବୁଠାରୁ ମହାନ କ'ଣ? ମହାପ୍ରଭୁଙ୍କର କେବଳ ହେଉଛନ୍ତି ଏ କ୍ଷେତ୍ରରେ ପହଞ୍ଚି, କାରଣ ତାଙ୍କର ସବୁ ଏଠି ପୂର୍ବରୁ ହେଉଛି, ଭୋଗ ହେଉଛି, କିଛି ଭୋଗ ଅଧିକା କରିବାକୁ ଆଉ ନାହିଁ। ହଁ, ମାନସିକ ସ୍ତରରେ ଯିଏ ଯାହା ଫଳଟେ ମୂଳଟେ ଆଣିଛନ୍ତି, ନଡ଼ିଆଟେ ଆଣିଛନ୍ତି କି ଚୂଡ଼ା ଦୁଇଟା ଆଣିଛନ୍ତି, ତାକୁ ଭୋଗ କରିଦେଲେ ଠିକ୍ ଅଛି। କିନ୍ତୁ ଯିଏ ଛପନ ଭୋଗୀ, କ'ଣ ବା ଆମେ ତାଙ୍କୁ ଭୋଗ ଦେବା? ଯିଏ ସଂସାରକୁ ଖାଇବାକୁ ଦେଲା ବାଲା, ଆଧାରଭୂତା ଜଗତସ୍ତ୍ୱମେକା, ସେଇ ପରମ ଆରାଧ୍ୟ ପରମ ସ୍ୱରୂପ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ ପାଖରେ ଦେବତାମାନେ ସେବା କରନ୍ତି, ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଯାହାଙ୍କର ଚଉବର୍ଗ ଯାହାର ଚରଣ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ମହାପ୍ରଭୁ ଭଗବତୀ ହେଉଛନ୍ତି ଆଜ୍ଞାକାରୀ ସ୍ୱରୂପରେ ଅଛନ୍ତି। ତାଙ୍କୁ ଆମେ କ'ଣ ଦେବା, କେଉଁ ରୂପରେ ଡାକିବା, ତେଣୁ ତାହା ଆମେ ପ୍ରକୃତରେ କିଛି ଜାଣିପାରିବା ନାହିଁ। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରିଦେଲେ, ସମର୍ପିତ ହେଇଗଲେ ସେ ସର୍ବସ୍ୱ ପ୍ରଦାନ କରନ୍ତି। କାରଣ ସବୁ ତାଙ୍କ ପାଖରେ, ସିଏ ଯାହାକୁ ଯାହା ଚାହିଁବେ ତାହା ସେ ଦେଇପାରିବେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରୂପକୁ, ତାଙ୍କର ଲୀଳାକୁ, ତାଙ୍କର ସ୍ୱତନ୍ତ୍ର ଭାବରେ ଯାହା ନୀଳାଚଳରେ ପ୍ରଭୁଙ୍କର ଏଇଠି ଅପ୍ରାକୃତ ଲୀଳା ଚାଲିଛି, ତାକୁ ଭେଦ କରିବା ପାଇଁ କାହାର ଶକ୍ତି ନାହିଁ। ସେଥିପାଇଁ କୁହାଯାଏ, ଜଗତି ଜଗତରେ ଜିମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ। ଜଗତ ନାଥ ବୋଲି ଜଗତ ଯାକହୁରେ, ଆଉ ନେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ଆଉ ଜାତି ଅଜାତି ସର୍ବ ଜନ ଜଙ୍ଗମ ମାତ୍ରେ ସମଜ୍ଞାନ। ଜଗତ ଜିଣା ଭୋଗ ଜଗଦୀଶ ବିଭବ, ଜାଣି ତରନ୍ତି ହୀନ ଜନ। ହେ ନୀଳାଦ୍ରିଶ, ଗଗନଶ୍ଚୁମ୍ବୀ ଜଗତି ଶ୍ରୀବତ୍ସ ଖଣ୍ଡଶାଳର ନାମକ ଯେଉଁ ପ୍ରାସାଦରେ ଆପଣ ବିରାଜମାନ କରି ଜଗତର ଜୟିତ ଯିଏ ବିମଳ ବିଜୟ ଘୋଷଣା କରୁଛନ୍ତି, ଜଗତରେ ଜଗନ୍ନାଥ ନାମରେ ଆପଣ ବିଷ୍ଣୁମାନଙ୍କ ମଧ୍ୟରେ ପ୍ରସିଦ୍ଧି ଲାଭ କରି ଜାତି ଅଜାତି ସମସ୍ତ ଜୀବ ମାତ୍ର ଆପଣଙ୍କର ରାଜ୍ୟରେ ଏଇଠି ସମାନ। ଜଗତରେ ଆପଣଙ୍କ କୈବଲ୍ୟ ଭୋଗ ଜଗଦେଶ୍ୱରଙ୍କର ବିଭର ରୂପ ରୂପରେ ଖ୍ୟାତ। ହେ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ, ସେଥିପାଇଁ ଆପଣ ଜାଣି ଜାଣି ହୀନଜନର ସ୍ୱପସ ପାପୀମାନଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ସେଥିପାଇଁ କୁହାଯାଏ, ଅପିଚେତ ସୁଦୁରାଚାର ସାଧୁବେ ସୁମନ୍ତବ୍ୟ। ଏହି କଥାଟି ଏଠି ଚରିତାର୍ଥ ହେଉଛି। ଜଗନ୍ନାଥ କେ ଭାତ ଜଗତ ପ୍ରସାର ହାତ, ଆପଣଙ୍କ ଭୋଗର ପ୍ରଶସ୍ତି ବ୍ରାହ୍ମଣ ଶ୍ରେଷ୍ଠଟା ଠାରୁ ଆରମ୍ଭ କରି ଚାଣ୍ଡାଳ ବୋଲାଉଥିବା ସମସ୍ତ ଆପଣଙ୍କର ଏହା ହିଁ ହେଉଛନ୍ତି ଇଏ ସଂସ୍କୃତିର ମହାନ ଉତ୍ସ। ତେଣୁ ମହାପ୍ରଭୁ ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କର ଲୀଳାକୁ କିଏ ବା ବର୍ଣ୍ଣନା କରିପାରିଛି? ଯାହା ହଉ, ଆଜି ଏ ବାଣୀକୁ ଏଇଠି ଆମେ ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କର ଏଇ ଅପ୍ରାକୃତ ଲୀଳା, ଅପ୍ରାକୃତ କ୍ଷେତ୍ରର ଦୃଶ୍ୟକୁ ଆମେ ଦର୍ଶନ କରିବା। ପ୍ରାତଃକାଳରେ ସମର୍ପଣ ଭାବରେ ପତିତ ପାବନକୁ ସମର୍ପିତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।